ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା କଡାକଡି। ବନ୍ତ ଥାନା ପକ୍ଷରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା କଡାକଡି କରାଯାଇଛି। ସନ୍ଧ୍ୟା ସମୟରେ ଥାନା ଅଞ୍ଚଳରେ ପୋଲିସ କଡାକଡି ତନଖି ପ୍ରକ୍ରିୟା କରିବା ସହିତ ଏକାଧିକ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଥାନାକୁ ଡକାଇ ସେମାନଙ୍କର କାଗଜପତ୍ର ଯାଞ୍ଚ କରିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ବ୍ୟାପକ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ଥାନା ପୋଲିସ ପକ୍ଷରୁ ଏହାକୁ ତୀବ୍ରତର କରାଯାଇଛି। ଏହି ପରିପ୍ରେକ୍ଷୀରେ ବନ୍ତ ଥାନା ଅଞ୍ଚଳରେ ରହି ଦୀର୍ଘଦିନ ଧରି ଫେରି ବେପାର କରିଆସୁଥିବା ଅନୁପ୍ରବେଶକାରୀଙ୍କୁ ଥାନାକୁ ଡକାଇ ସେମାନଙ୍କର ପରିଚୟ ପତ୍ର ସହିତ ସମସ୍ତ ପ୍ରମାଣପତ୍ର ଯାଞ୍ଚ କରିଛନ୍ତି ବନ୍ତ ପୋଲିସ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା କଡାକଡି। ବନ୍ତ ଥାନା ପକ୍ଷରୁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା କଡାକଡି କରାଯାଇଛି। ସନ୍ଧ୍ୟା ସମୟରେ ଥାନା ଅଞ୍ଚଳରେ ପୋଲିସ କଡାକଡି ତନଖି ପ୍ରକ୍ରିୟା କରିବା ସହିତ ଏକାଧିକ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଥାନାକୁ ଡକାଇ ସେମାନଙ୍କର କାଗଜପତ୍ର ଯାଞ୍ଚ କରିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟାକୁ ବ୍ୟାପକ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ଥାନା ପୋଲିସ ପକ୍ଷରୁ ଏହାକୁ ତୀବ୍ରତର କରାଯାଇଛି। ଏହି ପରିପ୍ରେକ୍ଷୀରେ ବନ୍ତ ଥାନା ଅଞ୍ଚଳରେ ରହି ଦୀର୍ଘଦିନ ଧରି ଫେରି ବେପାର କରିଆସୁଥିବା ଅନୁପ୍ରବେଶକାରୀଙ୍କୁ ଥାନାକୁ ଡକାଇ ସେମାନଙ୍କର ପରିଚୟ ପତ୍ର ସହିତ ସମସ୍ତ ପ୍ରମାଣପତ୍ର ଯାଞ୍ଚ କରିଛନ୍ତି ବନ୍ତ ପୋଲିସ। ଭଦ୍ରକରୁ ପ୍ରଭାକର ବାରିକ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।